ନାଲି ନାଲି ଅଳତା,
ଟିପି ଟିପି ଚନ୍ଦନ। ହ୍ୟାପି ରଜ।
ଆଉ ଏଇଠି ଆସିଯାଇଛି ଆମର ମଟନ୍, ଆଉ ସବୁ ସଉଦା ପତ୍ର ମଧ୍ୟ ଆସିଛି, ଗରମ ମସଲା, ପାମ୍ପଡ଼, ମୋର ନା ବଟା ହେଉଥିଲା ଇଏ, ଗୁଡ଼ ଫୁଡ଼ ବି ସବୁ ପଳେଇ ଆସିଛି ଆମର, ଗୁଡ଼ ଆଉ ଚଣା କାଲି ପାଇଁ। ଆଉ ଆଜି କରିବା ପାଇଁ ଯାହା ଆସିଛି ଦୁଇଟା ମୁଁ ସେପଟେ ରଖିଦେଇଛି ସେଥିପାଇଁ। ଏଇଟା ହେଲା ଆମର ଧନିଆ ପତ୍ର ଆଉ ଲଙ୍କା। ନମସ୍କାର, ଜୟଜଗନ୍ନାଥ, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଦେଖନ୍ତୁ, ସଉଦାପତ୍ର ଆସିଯାଇଛି ଆମର। ଏଇଟା ହେଉଛି ସଜବାଜ ଦିନର ଭିଡ଼ିଓ, ସଜବାଜ ଦିନ ସନ୍ଧ୍ୟାବେଳର। ସଜବାଜଠୁ ନେଇକି ରଜ ପର୍ଯ୍ୟନ୍ତ ସବୁ ଦେଖିବେ ଆପଣମାନେ, ତେଣୁକରି ଜମା ସ୍କିପ୍ କରିବେନି, ଫଟାଫଟ ଲାଇକ୍ଟେ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟା ବହୁତ ମଜାଦାର ହେବ। ସିଉର ସବୁ କୁନି କୁନି କଥା ସବୁ ଶୁଣିବେ, ମଜା ଲାଗିବ ବହୁତ। ରଜ ପାଇଁ ମଟନ୍ କିଲୋଟା କେତେ ଅଛି ଆପଣଙ୍କର ଯେଉଁଠି ଦେଖୁଛନ୍ତି ସେଠି କୁହନ୍ତୁ। ଏଠି ଆମର ଦେଖିପାରୁଛନ୍ତି, ଏଇଟା 40 ଡଲାରର ପାଖାପାଖି ମଟନ୍ ଆସିଛି, 1299, ମାନେ 13 ଡଲାର ଅଛି ଏଲ୍ବିକୁ, ଆଉ 3 ଏଲ୍ବି ଖଣ୍ଡେ ଆସିଛି। ଆଉ ଆମର ପ୍ରାୟ ଏତିକି ତ ଆସେ, ସେତିକି ଆସିଛି। ତ ସେ ଅନୁସାରେ ଏଲ୍ବି ମାନେ କ'ଣ କହିଲେ ହାଫ୍ କିଲୋରୁ କମ୍, ସେଥିପାଇଁ ସେ ଅନୁସାରେ ଦେଖିବାକୁ ଗଲେ ଆପଣ ମାନେ ଭାବନ୍ତୁ 1.5 କିଲୋକୁ ଆସିଛି 40 ଡଲାର ମାନେ କେତେ, 3200। ଆଉ କେତେ ଆପଣଙ୍କର କୁହନ୍ତୁ କିଲୋକୁ? ଆଉ ମଟନ୍ କିଲୋ ଦେଖିବା ଓଡ଼ିଶାରେ ରଜ ପାଇଁ ବଢ଼ିଛି ନା କେତେ ରେଟ୍ ଅଛି ଜାଣିବା। ଆଉ ଓଡ଼ିଶାରେ ହଉ କି ଆଉ କେଉଁଠି ଅଛି ଦେଖୁଛନ୍ତି ଲେଖିବେ। ଆଉ ସବୁଦିନ ପରି ଆଜି ମଧ୍ୟ ଭଲ ମଟନ୍ ଖାଇବି ବୋଲିକି ୟାଙ୍କୁ କହିଦେଇଛି ଟିକେ କର ବୋଲିକି। ମୋର ବଡ଼ ପ୍ରେସର କୁକର୍ଟା, ଯେଉଁ ମଟନ୍ ପ୍ରେସର କୁକର୍ଟା ମୋର ବସିଯାଇଛି। କ'ଣ ଆଜି କ'ଣ କ'ଣ ସ୍ପେଶାଲ କରାହେଉଛି କୁହ? ଭାବୁଥିଲି ଟିକେ ମୁଁ କରିବି ବୋଲି, କିନ୍ତୁ ରୋଷେଇ ଘରର ଅବସ୍ଥା କହିଲେ ସରେ। ଏଠି ପଡ଼ିଛି ରସୁଣ ଚୋପା, ସେଠି ପଡ଼ିଛି ପିଆଜ, ଯାହା ପାରିଲେ ତା। ଆଉ ଏଠି ମାନେ ତମେ କ'ଣ ଭାବୁଛ, ଏମିତି ରୋଷେଇ କଲେ ବଢ଼ିଆ ରୋଷେଇ ହବ?
ବଢ଼ିଆ।
ମେଞ୍ଚେ ତେଲ ପକେଇ ଦେଇ କରୁଥିବେ ଆଉ।
କାହିଁ ତେଲ ଗୁଡ଼ି ବେଶୀ ପଡୁଛି? ତେଲ ତ କିଛି ପଡ଼ିନି।
ଆଚ୍ଛା, ଆଜି ସୋରିଷ ତେଲରେ କାହିଁ କରାହଉନି ଟିକେ ମଟନଟା ଟିକେ କୁହ।
ମୁଁ ନିଜେ ପଚାରେ ଟିକେ, ତେଲ ସଦାପତ୍ର ଆଣିବାକୁ କହିବେନି କିଛି, ସୋରିଷ ତେଲ ନାହିଁ।
ମଟନଟା ଆଣିଲା ବେଳକୁ ମୋର ମନେ ପଡେ। ଆମ ସୋରିଷ ତେଲ ନହେଲେ ଆଉ ଗୋଟେ ପ୍ରକାର ଭଳିଆ ଲାଗିବ ଆଉ, ନାଇଁ କି? କ'ଣ କହୁଛ? ଗୋଟେ ଦେଶୀ ଘିଅରେ କରିଦେଲନି, ମାନେ ଭୁଲଟା ଲୁଚିବାକୁ ଯାଇ ଗୋଟେ କ'ଣ କହିଦେବି, ଆଉ କ'ଣ କରିବି ଆଉ। ଓହୋ, ଆଜି ଗୋଟେ ମଟନଟେ ହେଲେ କାଲି ବି ଟିକେ ଖାଇବା, ଟିକେ ଭଲ ହବ। ତାପରେ ସାରା ଚାଲ ତୋର ମେହେନ୍ଦି ଲଗେଇଦେବି। ଆମର ସେଗୁଡ଼ା ବି ଅଛି। ସିଉଟା ଯାଇଛି ତାଙ୍କ ଘରକୁ। ମୁଁ ଗୋଟେ ବଢ଼ିଆ ମେହେନ୍ଦି ଆଣିକି ଆସିଛି ମୋର ଗୋଟେ ସାଙ୍ଗଠୁ, ସେଟା ପାଚିବ ଭଲ ବୋଲି ସେ କହୁଛି। ଆଉ ସେଥିପାଇଁ ପିଲାମାନେ ତ ବେଶୀ ସମୟ ରଖିବେନି, ମାନେ ଲଗେଇବା ପାଇଁ ଯେମିତି ହଙ୍କ ହଙ୍କ ସେମିତି, ମାନେ ଲିଭେଇବା ପାଇଁ ବି ସେମିତି ହଙ୍କ ହଙ୍କ। ସେଥିପାଇଁ ତାଙ୍କର ଗୋଟେ ମେହେନ୍ଦି ଆଣିଛି, ବଢ଼ିଆ ଡିଜାଇନ୍ ଗୋଟେ ହେବ। ସେ ଆଜିର ପ୍ଲାନିଂ ଆମର ଗ୍ରାଇଣ୍ଡିଙ୍ଗ ହେଲା। ମଟନଟା ରଖା ହେଇଯାଇଛି ଆମର ଏଠି ହଳଦୀ ଲୁଣ ଗୋଳା ହେଇକି। ଆଉ ଏଠି ଆମର ପିଆଜ କଷା ଚାଲିଛି। ହଳଦୀ ପକେଇନ କିଆ? ସ୍ପେଶାଲ ରେସିପି କରିବେ। ଆଉ କୁନି କୁନି ଆଳୁ ଗୁଡ଼ା ଖୋବା ହେଉଛି। ମଟନରେ ଆଳୁଟା ନ ପଡ଼ିଲେ ହେବନି। ମୋର ସେଠି ବିରି ଚାଉଳ ଥୁଆ ହେଇଛି, ବଟା ହେବ ରାତିରେ। ଆଉ ସବୁ ପ୍ରିପାରେସନ୍ କଲେ କାଲି ଯାଇକି ହେବ। ଆଉ ଗୋଟେ ହେଲା ପୋଡ଼ ପିଠା ହେବ, ଗୋଟେ ହେଲା ଚକୁଳି ହେବ, ଜାଣିଲ କି? ସେ ଚକୁଳି ସାଙ୍ଗେ ମଟନ୍ ବି ଖାଇବା। ଏଇ ମେହେନ୍ଦି ଗୁଡ଼ା ମୋ ସାଙ୍ଗ ବନେଇକି ଦେଇଛି, ଏଇଟା ଭଲ ପାଚିବ ବୋଲିକି। ଆଉ ସିଉ ତାର ଆଣିଦେଇଛି ଏଇଟା, ତାର ନଖରେ କ'ଣ ଲଗେଇବ, ଦେଖିବା କ'ଣ ଭଲ ହେଉଛି ନା ନାହିଁ। ଆଉ ସାରା ଏଠି ବସିଛି ଦାନ୍ତ ନିକୁଟିକି, ଦେଖିବା କେତେ ସମୟ ସେ ରଖୁଛି। କାହିଁ ସାରା ତ ହାତ ଦେଖେଇଲୁ। ଆଉ ବର୍ତ୍ତମାନ ଆମେ ଲଗେଇବୁ ବଢ଼ିଆ କିରି ମେହେନ୍ଦି। ଆଉ ଏବେ ମୁଁ ସାରାର ଲଗେଇ ସାରିଲିଣି ଅଧା। ସିଉ ଆସିକି ଏମିତି ଦେଖୁଛି। ଏନେ ସାଙ୍ଗ ଘରକୁ ସେ ତାର ପଳେଇଥିଲା ମଜାରେ ବୁଲିବ ବୋଲିକି।
ଯାଇ ଖେଳି ଖେଳିକି ଆସିଛି ସାରା। ସିଉ, ତୁ କ'ଣ ଖାଇଲୁ ତାଙ୍କ ଘରେ? କ'ଣ ଖାଇଲୁ? ଆଳୁ ପକୁଡ଼ି ଖାଇଲୁ? ହଁ। ଆଉ ସିଉର ବି ଏବେ ହବ। ସାରାର ଆଗ ମୁଁ କରିଦେଇଛି। ମାନେ ମେହେନ୍ଦି ମାନେ କ'ଣ, ଟୁପ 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 କରିବା କଥା ତ। ଆଉ ମାନେ ସଜବାଜ ଆଜି ଆମର ଚାଲିଛି, ଆଉ ସିଆଡ଼େ ରୋଷେଇ ବି ଚାଲିଛି। ମାଂସଟା ବି ପଡ଼ିଯାଇଛି। ଏ ମୁହଁଟା ଟିକେ ଗମ୍ବୁଜ ଭଳିଆ କରିଦିଅ। କର କର, ହଉ ହଉ, କର କର ଟିକେ। ଟିକେ ମୁହଁଟା ଗମ୍ବୁଜ ଭଳିଆ କରିକି ଟିକେ କର ଟିକେ।
ମମି, ଆସିଲୁ।
କ'ଣ ସାରାର କେତେ ହେଲାଣି? ସାରା ଦେଖେଇଲୁ। ଓଃ, ସାରାର ଫୁଲ ଫୁଲ ହାତ ହେଇସାରିଲାଣି ପୁରା। କ'ଣ କରିବୁ ସାରା? ଓହୋ।
ଏ ମୁଁ ବସ।
ସିଉ, ତୁ କ'ଣ କୋଉଥିରେ ବାହାର କରୁଛୁ? ସିଉ, ତୋ ମୁହଁଟା ଦେଖେଇଲୁ।
About this new version
ଦୁଷ୍ଟ ପିଲା, ଏଇଟା କ'ଣ କଲା ଦେଖ ସିଏ।
ମମି, ମୋ
ହଁ, ସିଉ, କ'ଣ କରିବାକୁ ତମେ ଚାହୁଁଛ ଟିକେ କୁହ। ୟୁ ନାକ। ସିଉ, ତମେ କ'ଣ କରିବାକୁ ଚାହୁଁଛ? ଦିଟା ହାତ ଦେଖାଅ ତମର। କ'ଣ କରିବାକୁ ଚାହୁଁଛ ତମେ?
ବଟରଫ୍ଲାଏ।
ବଟରଫ୍ଲାଏ ଡିଜାଇନ ତମେ କରିବ? ହଉ ତାହେଲେ ବଟରଫ୍ଲାଏଟା କରିବା। କ'ଣ କହୁଛନ୍ତି? ଏଇଠି ହେଇଯାଇଛି ସିଉର। ସିଉ, ତ ନାଁ ଦେଖା କେମିତି।
What else? Any other topic?
Smiley face.
Siu ହଲା ନା, ବନ୍ଦ ହେଇଯିବ। ଦେଖା ଦେଖା, ସିଉର ଗୋଟେ କ'ଣ ହେଇଛି ଏଠି? ସିଉ, ବଟରଫ୍ଲାଏ, ୱାଓ। ଆଉ ଏପଟ ସାଇଡ୍ରେ, ଓହୋ, କ'ଣ ବ୍ୟୁଟିଫୁଲ ହେଇଛି ସିଉ। ତତେ ଖୁସି ହେଇଗଲ ତୁ?
Yeah.
Raja କ'ଣ ହଉଛି ତମର?
ରଜ।
ରଜ ପର୍ବ ହଉଛି ତ? ହାପି ରଜ କହିଦେ।
ହାପି ରଜ।
ତୋର କ'ଣ ଛାଡ଼ିଗଲା? କ'ଣ ବଢ଼ିଆ ହେଇଛି, ଦେଖେଇଲୁ। ଓଃ, ସାରାର ଏମିତି ବଢ଼ିଆ ହେଇଛି। ସିଉ, ତୋର ଦେଖେଇଲୁ। ମମି କ'ଣ ବଢ଼ିଆ କରିଛି। ଓଃ, କ'ଣ କରିବା?
ଏ
ସିଉ, ବୋଳିଦେଲୁ।
ପୁଣି ବୋଳି ଦେଇଛି।
ଏ ବଢ଼ିଆ ଶୁଖିଗଲେ ସବୁ ବଢ଼ିଆ ହେଇଯିବ। କାଲିକି ପାଚିଗଲେ ସବୁ ପାଚିଯିବ ସବୁ।
ହାପି ରଜ।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଆଜି ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କ'ଣ ସବୁ ପିଠା କରିଛନ୍ତି, କେମିତି? ମୋର ତ ସକାଳୁ ସକାଳୁ ଚକୁଳି ହେଲା, ଆଉ ମାନେ ପୋଡ଼ ପିଠା ଏପର୍ଯ୍ୟନ୍ତ ହେଇନି। କାଲି ରାତିରେ ଆମେ କରିଦେଇଥିଲୁ ମଟନଟା, କାହିଁକିନା ଡେରି ହେଇଯିବ ବୋଲିକି। ଆଜି ସକାଳେ ହେଇକି ପୁଣି ଖିଆପିଆ ହେଲା ବେଳକୁ ଡେରି। ସେଥିପାଇଁ ୟାଙ୍କୁ ପଚାରିଦେଲି, ଇଏ କହିଲେ ଭାତ ମଟନ୍ ଖାଇବେ ପିଲାମାନେ, ମୁଁ ପିଠା ମଟନ୍ ଖାଇବୁ। ସକାଳେ ପିଠା ଖାଇଥିଲୁ ଯେ ପୋଡ଼ ପିଠା କିନ୍ତୁ କରିନି, ଚକୁଳି କରିଥିଲି, ଆଉ ପୋଡ଼ ପିଠାଟା ସନ୍ଧ୍ୟାବେଳକୁ ହେବ। ଏମାନେ ଡ୍ରେସ୍ ପତ୍ର ପିନ୍ଧୁଛନ୍ତି ଯେ ସଜବାଜ ହେଇନାହାନ୍ତି। ସାରାର ଏଇଟା ହେଉଛି ଲେହେଙ୍ଗା ପିନ୍ଧିଛି ସାରା, ଆଉ ସିଉ ପିନ୍ଧିଛି ଶାଢ଼ୀ। ଆଜି ସିଉ ଶାଢ଼ୀ ପିନ୍ଧେଇଛି। ତାକୁ ସଜବାଜ କରିନି, ସଜବାଜ କରିକି ଦେଖେଇବି କେମିତି କ'ଣ ଦେଖାଯାଉଛନ୍ତି, ଟିପ୍ ଟିପ୍ କରିବି, ସବୁ କରିବି। କିନ୍ତୁ ଆଚ୍ଛା, ମେହେନ୍ଦି ଦେଖାରେ, ମେହେନ୍ଦି ରହିଥା, ମୁଁ ବୁଲେଇକି ଦେଖାଉଛି ମେହେନ୍ଦି। ହଁ, ସେମିତି ଦେଖେଇଲେ ବି ହବ। ମାନେ ବଢ଼ିଆ ପାଚିଛି ବି ନା? ୱାଓ, ବଢ଼ିଆ ହେଇଛି। ଏପଟେ ବି ଲଗେଇ ଦେଇଛୁ କେତେବେଳେ? ଏ ସକାଳେ?
ଲଗେଇ ଦେଇଛି।
ସାରା ମାନେ ସକାଳୁ ଉଠିକି ସେଇଟା ବି କରିଦେଇଛନ୍ତି।
ହଁ, କାଇଁ ଆଉ ତାପରେ ମତେ ବୋର ଲାଗୁଥିଲା ଯେ ଯେତିକି ବୋଲା ମେହେନ୍ଦି ମୁଁ କଣ କରେ ଯାହା ମନ ତ ହାତ
ବି କଲୁ, ଯାହା କରି ପୁଣି ଧୋଇ ଦେଇଛନ୍ତି, କିନ୍ତୁ ବଢ଼ିଆ ପାଚିଛି।
ଧୋଇଛି।
ଆଉ ସାରା ମାନେ ବଢ଼ିଆ ନେ ସଜବାଜ କରିବି, ଖାଇବାକୁ ଦେବି ପୁଣି। ମାନେ ମଟନଟା ଅବଶ୍ୟ ହେଇଯାଇଛି, ପିଠା ପିଠା କରିବି ଟିକେ, ଆଉ ସଜବାଜ ବି ସେମାନଙ୍କୁ କରିବି। ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେବି, ଯାଏ କାମରେ ଲାଗି, ଆଜି କାମ ବହୁତ। କାଲି ରାତିରୁ ବାବୁଙ୍କର ମାନେ ରୋଷେଇ କରି କରି ମଧ୍ୟ କଲ୍ରେ ଥିଲେ। ପ୍ରଡକ୍ସନ୍ ଇସ୍ୟୁ ଗୋଟେ ଆସିଯାଇଛି ତାଙ୍କର। ରାତିରେ ଖାଇଲା ବେଳକୁ ଆମର 11ଟା କାଲି। ଆଉ ଆଜି ଏଇନେ ଭଲରେ ଯାହା ଖାଇବି ବୋଲି ଭାବିଛି, ଦେଖାଯାଉ। ଭାତ ରାନ୍ଧିଦେଇଛି, ମଟନ୍ ଭାତ। ଆଜି ଗୋଟେ ପହିଲି ରଜ, ଦେଖାଯାଉ କ'ଣ ହେଉଛି। ଆଉ ଆସିଗଲା ଆମର ରଜର ଲଞ୍ଚ।
ପାମ୍ପଡ଼, ଭାତ ଆଉ ମଟନ୍ ଝୋଳ, ଆଉ କିଛି ଦରକାର ନାହିଁ। ସିଉଟାକୁ ମୁଁ ଏଇନେ ଖୁଆଇଦେବି। ସାରା ତା ପାପା ସାଙ୍ଗେ କହୁଛି ଖାଇବ ବୋଲିକି। ସେଗୁଡ଼ା କ'ଣ କିଲୋ, ଆଡ଼ରୁ ମାଡ଼ରୁ କାଗଜ ଫାଗଜ ସବୁ ରଖିଥିବ। ସେ ସାରା ଖାଇବ ପିଠା ତରକାରୀ କହିଲା। ସିଏ ଦୁଇ ଜଣ ଯାକ ପିଠା ତରକାରୀ ଖାଇଦେଲେଣି। ମୁଁ ତାକୁ ଖୁଆଇବା ପାଇଁ ବସିଛି, ମାନେ ସିଏ ବସିଛି ଅପେକ୍ଷା କରିକି ମମି କେମିତି ଖୁଆଇଦେବ, ତାପରେ ଯାଇ ଖାଇବ। ମାନେ ଖୁଆଇଦେଲେ ଟିକେ ଭଲ ଲାଗିଯାଏ, ନାଇଁ କି?
ବଢିଆ ଲାଗୁଛି।
ଆଉ ସିଉର ଶାଢ଼ୀଟା କେମିତି ହେଇଛି ଟିକେ କହିବେ। ଶାଢ଼ୀଟା ବ୍ୟୁଟିଫୁଲ୍ ଦେଖାଯାଉଛି ନା ନାଇଁ? ସିଉ ସଜବାଜ ହେଇନି, ଏବେ ସଜ ହବ ଟିକେ, ତାର ଟିକେ ଟିପ୍ ଟିପ୍ ଲଗେଇଦେବି ଯେ।
You always sing that.
ଏଇଠି ହେଇଯାଇଛି ସିଉର। ସିଉ, ହସିଦିଅ ଟିକେ। ଆଉ ସାରୁଡ଼ିର ମଧ୍ୟ ସାରାର କରିସାରିଲିଣି।
Red ଲାଗିଛି।
Beautiful. ନା, ତାର ଡିଜାଇନ କରିଛି ନା ମୁଁ, ପୁରା ଡିଜାଇନ। ସିଉର ଟିକେ ବ୍ୟାଙ୍ଗ ଅଛି ତ, ସିଉ ଦେଖେଇଲା, ତାର ଟିକେ ଅଛି ତ, ସେଥିପାଇଁ ତାର ଟିକେ ତଥାପି ହେଇଛି ବଢ଼ିଆ ନା କ'ଣ କହୁଛନ୍ତି? ମାନେ ସଜବାଜ ମାନେ ଭଉଣୀ ଭଉଣୀର ଆଜି ଟିକେ କରିଦେଉଛି। ଆଉ ମୁଁ ଗୋଟେ ଏମିତି ପତଳା ଶାଢ଼ୀଟେ ପିନ୍ଧିଦେଇଛି ଆଜି, କାରଣ କାମ ପ୍ରବଳ ଅଛି ବୋଲିକି। କିନ୍ତୁ କେମିତି ଲାଗୁଛି କହିବେ। ଏଇଟା ହିଁ ଓଡ଼ିଶାରୁ ଆଣିଥିଲି ଗୋଟେ ଥର, ଏଇଥର ଯେଉଁ ଯାଇଥିଲି ଆଣିଥିଲି। ଆଉ
Hello.
ଆଚ୍ଛା, ସିଉସାରାଙ୍କର ବର୍ତ୍ତମାନ ହେଇଯାଇଛି ଟିପ୍ ଟିପ୍ ଚନ୍ଦନ। ଯୋଉ ଗୀତଟା କ'ଣ ସିଉ କହ? ନାଲି ନାଲି ଅଳତା।
ଟିପି ଟିପି ଚନ୍ଦନ।
ତୁ ଶିଖିଦେଇଛୁ ନା ସିଉ? ଆଉ ଏବେ ମାନେ ବହୁତ ସେ ଗୀତଟା ଚାଲିଛି ତ। ଏଇଟା ଯୋଉ ଆମ ହିନ୍ଦୀ ଗୀତ କୋଉଟା କୁହନ୍ତୁ, ହିନ୍ଦୀ ଗୀତ କୋଉଟା ଉପରେ ଏଇଟା ହେଇଯାଇଛି? ହିନ୍ଦୀ ଗୀତଟା ଯୋଉ ଆମର ଗୋଟେ ଗୀତ ଥିଲା, ଜାଣିଛୁ ତ ସିଉ? ସିଉର ଗୋଟେ ଫୁଲ କୋଉ କଲର ଲଗେଇଛୁ ସିଉ? ମ୍ୟାଚିଂ?
ରେଡ୍।
ରେଡ୍। ଆଚ୍ଛା ସାରା, ତୁ?
ପର୍ପଲ।
ପୁରା ମାନେ ବଢ଼ିଆ ହେଇକିରି ଟିକେ ଦୋଳି, ଏଇଠି ଦୋଳି ଟିକେ ଖେଳି ଦଉଛନ୍ତି। ଆଉ ମୁଁ ଭାବିଥିଲି ପାର୍କକୁ ନେବି ବୋଲିକି, କିନ୍ତୁ ଆଉ ପାର୍କକୁ ଯାଇ ହେଲାନି। ଏଇଠି ଟିକେ ବସି ଦୋଳି ଖେଳିଦିଅ। ଆଉ ରଜ ଦୋଳି କଟ ମଟ, ତୁ ଜାଣିଛୁ ନା ନାଇଁ ସେ ଗୀତଟା?
ହଁ, ଦେଖିଛି ତୋ ଫୋନରେ।
ଦେଖିଛୁ ତ ଫୋନରେ, ଦେଖିଦେଇଛି ସିଏ। ଆଉ ତୁ ନାଲି ନାଲି ଅଳତାଟା ଦେଖିଛୁ ନା ନାଇଁ? ଦେଖିଦେଇଛି। ଆଉ ହଉ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ସିଉସାରାଙ୍କର ସଜବାଜ, ମୁଁ ବି ତାଙ୍କ ସାଙ୍ଗେ ଗୋଟେ ଫୁଲ ଲଗେଇ ଦେଇଛି। କିନ୍ତୁ ସିଉସାରାଙ୍କ ଡ୍ରେସ୍ କେମିତି ଲାଗୁଛି କହିବେ? ସିଉର ଶାଢ଼ୀ ଭଲ ଲାଗୁଛି ନା ମୋ ଶାଢ଼ୀ ଭଲ ଲାଗୁଛି? ସିଉ, ତୁ କ'ଣ ଭାବୁଛୁ?
ବଢିଆ, ମୋର ବଢିଆ।
ହଁ, ତାର ବଢ଼ିଆ ଲାଗୁଛି। ଆଉ ସମସ୍ତେ ଆମେ ଫୁଲ ମାରିଦେଇଛୁ, ଟିକେ ରଜ ଭଳିଆ ଲାଗୁଛି ଟିକେ। ଯାହା ହଉ, ମାନେ ସାଙ୍ଗସାଥି ଅବଶ୍ୟ କିଏ ଦେଖା ହେବାନି। ୱିକ୍ ଡେରେ ହେଲେ ଟିକେ ଅସୁବିଧା ହୁଏ, କ'ଣ ନା ଛୁଟି ତ ନଥାଏ ନା ଏଠି। ଆପଣମାନଙ୍କର ସବୁ କ'ଣ କେମିତି କଲେ ରଜରେ, କେଉଁ ପିଠା କଲେ, କ'ଣ ସ୍ପେଶାଲ ହେଇଥିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯାହା ଗୋଟେ ମିଳିଲା ମୋତେ ଭଲ ଲେଭେଲ ଯୋଉଟା ଲଗେଇଦେଲି। ଆଉ କ'ଣ, ସିଉଟା ପୁରା ମ୍ୟାଚିଂ ରେଡ୍, ଆଉ ସାରା ବି ମ୍ୟାଚିଂ ପର୍ପଲ୍। ଆଉ ମୋର ଯାହା ମିଳିଲା ଗୋଟେ ଲଗେଇ ଦେଇଛି। ଆଉ
ମମି, ଏଇଟା
ତା ସିଉକୁ ମୋ ଶାଢ଼ୀଟା ଭଲ ଲାଗୁନି, ସେ ନାକ ଟେକି ସାରିଲାଣି ଆଗରୁ। ତାଙ୍କର ଏଯାଏଁ କଲ୍ ଚାଲିଛି। ସମୟ ସନ୍ଧ୍ୟା 8ଟା 15। ଆଉ ବାହାରକୁ ଦେଖେଇଦେବି ଆପଣମାନଙ୍କୁ, ଏପର୍ଯ୍ୟନ୍ତ ଦିନ ଅଛି। ଦେଖନ୍ତୁ, ସନ୍ଧ୍ୟା ହେଇନି, ମାନେ ଅନ୍ଧାର ହେଇନି। ଅନ୍ଧାର ଏବେ ହେଉଛି ଏଠି 8ଟା 40 45 ବେଳକୁ। ନିଜେ ନଡ଼ିଆ ଭାଙ୍ଗିକି ଯାଉଛି ପୋଡ଼ ପିଠା କରିବି। ଆଉ ଚାକିରି ତ ସେଇଆ, ଆଉ କ'ଣ କରିବା? ୟାଙ୍କର ତ ଏପର୍ଯ୍ୟନ୍ତ କାମ ସରିଲାନି, ଛାଡ଼। ଆଶା କରୁଛି ଆଜିର ଏପିସୋଡ଼ଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। କେମିତି କଲେ ଆପଣ ରଜ, କ'ଣ ପିନ୍ଧିଥିଲେ, କ'ଣ ରୋଷେଇ କରିଥିଲେ, ସବୁ ଲେଖିବେ। ଆଉ ଆମେ ଯେମିତି ରଜ କଲୁ, କେଉଁଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, ନିଶ୍ଚିତ ଭାବରେ ଲେଖିବେ। ପୁଣି ଥରେ ବହୁତ ଶୀଘ୍ର ଆପଣମାନଙ୍କ ସହିତ ଦେଖା ହେବି। ଆଉ ଆସିଲା ବେଳକୁ ସେ ଲାଷ୍ଟ ଟ୍ରିପ୍ରୁ ଗୋଟେ ଟେନସନ୍ ହେଇଥିଲା, ଯେଉଁଟାକି ମୁଁ ସେୟାର କରିନି, ସେଟା ସେମିତି ରଖିଦେଇଥିଲି ଗୋଟେ ଏପିସୋଡ଼ କରିକି, କାରଣ ରଜଟା ଥିଲା, ଘରେ ବି କହିନଥିଲୁ, ସମସ୍ତେ ବ୍ୟସ୍ତ ହେବେ ବୋଲିକି। ଜୀବନରେ ଉପର ତଳ ମାନେ ଅସୁବିଧା ସୁବିଧା ତ ଥାଏ, କ'ଣ କରିବା। ଆଉ ବହୁତ ଶୀଘ୍ର ଦେଖା ହେବି ଆପଣମାନଙ୍କ ସହିତ। ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।